ସଜନା ଛୁଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହାକୁ ଡ୍ରମଷ୍ଟିକ୍ ମଧ୍ୟ କୁହାଯାଏ। ଏହାର ପତ୍ରକୁ ସଜନା ଶାଗ ବୋଲି କୁହାଯାଏ। ଏହାକୁ ଆୟୁର୍ବେଦରେ ଔଷଧ ଭାବରେ ବ୍ୟବହାର କରାଯାଇଥାଏ। ସଜନା ଛୁଇଁରେ ପ୍ରଚୁର ପରିମାଣରେ ଔଷଧୀୟ ଗୁଣ ରହିଛି, ଯାହା ଅନେକ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏଥିରେ vitamin, protein, iron, potassium, calcium, folate ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ବିଶେଷ କରି ପୁରୁଷମାନଙ୍କ ପାଇଁ ସଜନା ଶାଗ କୌଣସି ବରଦାନ ଠାରୁ କମ୍ ନୁହେଁ। ପୁରୁଷମାନେ ଏହାକୁ ଖାଇ ଅନେକ ଲାଭ ପାଇପାରିବେ। ପ୍ରତିଦିନ ସଜନା ଶାଗ ଖାଇବା ଦ୍ୱାରା ପୁରୁଷମାନେ ସମ୍ମୁଖୀନ ହେଉଥିବା ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଜନନ କ୍ଷମତା ବୃଦ୍ଧି କରିବାଠାରୁ ଆରମ୍ଭ କରି ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ପୁରୁଷମାନଙ୍କ ପାଇଁ ସଜନା ଶାଗ ସର୍ବୋତ୍ତମ। ପୁରୁଷଙ୍କ ପାଇଁ ସଜନା ଶାଗ କେତେ ଉପକାରୀ, ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆଜିକାଲି ଭୁଲ ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ ଯୋଗୁଁ ପୁରୁଷମାନଙ୍କ ମଧ୍ୟରେ ପ୍ରଜନନର ସମସ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ସଜନା ଶାଗ ଖାଇବା ଦ୍ୱାରା ପୁରୁଷମାନଙ୍କର ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ଏହା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇ ରହିଥାଏ, ଯାହା ପୁରୁଷଙ୍କ ପ୍ରଜନନ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପୁରୁଷଙ୍କ ମଧ୍ୟରେ କମ୍ ଟେଷ୍ଟୋଷ୍ଟେରନ୍ ସ୍ତର ଅନେକ ସମସ୍ୟା ସୃଷ୍ଟି କରିପାରେ। ସଜନା ଶାଗ ଏବଂ ସଜନା ଛୁଇଁ ଖାଇବା ଦ୍ୱାରା ଟେଷ୍ଟୋଷ୍ଟେରନ୍ ସ୍ତର ବୃଦ୍ଧି ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ପଲିଫେନଲ ମିଳିଥାଏ, ଯାହା ଟେଷ୍ଟୋଷ୍ଟେରନ୍ ମାତ୍ରା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହାକୁ ସେବନ କରିବା ଦ୍ୱାରା ପୁରୁଷଙ୍କଠାରେ ଶୁକ୍ରାଣୁ ସଂଖ୍ୟା ବୃଦ୍ଧି ପାଏ, ଶୁକ୍ରାଣୁ ଗୁଣବତ୍ତା ମଧ୍ୟ ଉନ୍ନତ ହୋଇଥାଏ।